ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖେଇବି, ଯୋଉ କାଠି ଯାତ୍ରା ପରମ୍ପରା ରହିଛି, ଯୋଉ ଜଣେ ମାନସିକ ବ୍ୟକ୍ତି ଅଛନ୍ତି, ସେ ମାଙ୍କ ଆଶୀର୍ବାଦ ପାଇଁ ଏଠି ଗୁହାରିଆ ପଡ଼ିଛନ୍ତି ଯେ ମାଙ୍କର କିଛି ଆଶୀର୍ବାଦ ରହିଛି ବୋଲି। ଜଣେ ମହିଳା ଏଠି ବିଷୟ ରହିଛି ଯେ ମାଙ୍କ ମତେ କିଛି କହିବେ ବୋଲି ଜଣେ। ମୁଁ ସିଧା ପରେ ଦେଖିବି ଆପଣମାନଙ୍କୁ ଯୋଉ ମା ରହିଛି, ଯୋଉ ମାଙ୍କର ଯୋଉ ଆସ୍ଥାନ ରହିଛି, ଯୋଉ ସିଧା ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବି। ବର୍ତ୍ତମାନ ରହିଛନ୍ତି ଏଇ ଯୋଉ କୁହାଯାଉଛି 560 ଭୋଗ ଯୋଉ ମାର ଆୟୋଜନ କରାଯାଇଛି, ମୁଁ ସିଧା ଦେଖେଇବି, ଆପଣଙ୍କ ଭୋଗ ସ୍ଥଳକୁ ନେଇକି ଯିବି। ବର୍ତ୍ତମାନ ଦେଖନ୍ତୁ,
ସେଲ୍ଫି ଖିଚ।
ଯୋଉ ଭୋଗ ରହିଛି ବର୍ତ୍ତମାନ ଏଇଠି।
ସିଆଡ଼େ ଦେଖ।
ଏଇ ଭୋଗ ରହିଛି, ମାଙ୍କର ଯୋଉ ଭୋଗ ରହିଛି। ତ ଆଉ ଗୋଟେ କଥା, ତ ଆଉ ଗୋଟେ ଦେଖେଇବି, ଯୋଉ ଗାଁରେ ଯୋଉ ପୂଜା ରହୁଛି, କେମିତି ରହିଛି ପୂଜା ଭାବେ ରହିଛି। ବର୍ତ୍ତମାନ କାଳୀ ତ କିଛି ଆମର ମହିଳା ଭକ୍ତ ଯୋଡ଼ିଛନ୍ତି ଆମ ସହିତ କଥା ହେବା ପାଇଁ, ତ ତାକୁ ପଚାରି ବୁଝିବା। ସିଧା ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ କୋଉ ଭଳି ଆପଣଙ୍କ ଗାଁରେ ଯୋଉ ପୂଜା ହଉଛି, କେତେ ଭାବରେ ଆପଣ ଉତ୍ସାହିତ ଅଛନ୍ତି? ଏଇ ଯୋଉ କାଠି ପୂଜା ହଉଛି, କେତେ ମାତ୍ରାରେ ଆପଣମାନେ ଉତ୍ସାହିତ ଅଛନ୍ତି? ତ ମନରେ କଣ ଭାବନା ରହିଛି ଆପଣଙ୍କର? ତ ଆପଣଙ୍କ ମନେ କଣ ଅଛି, ମା ପ୍ରତି କି ଭକ୍ତି ଭାବ କି ଭାବେ ରହିଛି?
ହଁ, ଭକ୍ତି ଅଛି ବୋଲି ତ ଆମେ ପୂଜା କରୁଛୁ ନା।
ତ ଆପଣ କେତେ ବର୍ଷ ଲାଗେ ଏଇ ଯୋଉ କାଠି ଦେଖି ଆସୁଛନ୍ତି?
କେତେ ବର୍ଷ ହେଇଯିବ? 22-23 ବର୍ଷ ହେଇଯିବ।
ନିଶ୍ଚୟ ଭାବରେ ଯାହା କହୁଛନ୍ତି, ତାଙ୍କ ମନରେ ନିଶ୍ଚୟ ଭାବରେ ସେ ଭକ୍ତି ଭାବରେ ଦେଖିଲି ଯୋଉ ରହିଛି, ଯୋଉ ମାଙ୍କର ଯୋଉ ଭୋଗ ପୀଠ ରହିଛି।